ଇଏ ବଡ଼ ଆଶଙ୍କା ଦେଖାଦେଉଥିଲା ଏବଂ ସବୁଠି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଏଭଳି ଏକ ସୂଚନା ଆସିପାରେ। କୋର୍ଟଙ୍କ ଦ୍ୱାରା ଦଣ୍ଡାଦେଶ ଘୋଷଣା ପରେ ସଦସ୍ୟତାକୁ ରଦ୍ଦ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଛି। କାଲି ରାହୁଲଙ୍କୁ ଦଣ୍ଡାଦେଶ କରିଥିଲେ ସୁରତ ଜିଲ୍ଲା କୋର୍ଟ ଏବଂ 2 ବର୍ଷ ଜେଲ୍ ଦଣ୍ଡାଦେଶ ତାଙ୍କୁ ହୋଇଥିଲା। ଏବଂ ଇଏ ସେଇ ନୋଟିଫିକେସନ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ସେ ନୋଟିଫିକେସନ, ଯେଉଁ ନୋଟିଫିକେସନରେ ତାଙ୍କର ଲୋକସଭା ସାଂସଦ ପଦ ରଦ୍ଦ କରାଯାଇଥିବା ଦର୍ଶାଯାଇଛି ଏବଂ କେରଳ ୱାୟନାଡରୁ ସେ ସାଂସଦ ରହିଥିଲେ ଏବଂ କୋର୍ଟଙ୍କ ଦ୍ୱାରା ଦଣ୍ଡାଦେଶ ଘୋଷଣା ପରେ ସଦସ୍ୟତା ପଦ ରଦ୍ଦ କରାଯାଇଛି। ଗତକାଲି ସୁରତ ଜିଲ୍ଲା କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମୋଦିଙ୍କ ଉପନାମକୁ ନେଇ 2019ରେ ନିର୍ବାଚନ ପ୍ରଚାର ସମୟରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟକୁ ନେଇ ତାଙ୍କ ନାଁରେ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା ଏବଂ କୋର୍ଟ ଗତକାଲି ତାଙ୍କୁ ଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏବଂ ରାହୁଲଙ୍କୁ ଏ ମାମଲାରେ ବେଲ୍ ମଧ୍ୟ ମିଳିଥିଲା। 30 ଦିନ ସମୟ ମିଳିଛି ଯେ ସେସନ କୋର୍ଟ ଏବଂ ହାଇକୋର୍ଟରେ ଆବେଦନ କରିପାରିବେ। ଯାହା ସୂଚନା ରହିଛି, ସେ ହାଇକୋର୍ଟରେ ଆବେଦନ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଏପଟେ ତାଙ୍କର ଲୋକସଭା ସାଂସଦ ପଦ ରଦ୍ଦ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାହୁଲଙ୍କ ଲୋକସଭା ସାଂସଦ ପଦ ରଦ୍ଦ ହୋଇଛି। ଇଏ ଆଶଙ୍କା ପ୍ରକାଶ ପାଉଥିଲା ଯେତେବେଳେ ଗତକାଲି ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରତ ଜିଲ୍ଲା କୋର୍ଟ, ସେତେବେଳେ ଏଭଳି ଆଶଙ୍କା ପ୍ରକାଶ ପାଉଥିଲା। ଏବଂ ଏବେ ଇଏ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରାଯାଇଛି। ସେ ୱାୟନାଡରୁ, କେରଳ ୱାୟନାଡରୁ ସାଂସଦ ଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ଗତକାଲି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରତ ଜିଲ୍ଲା କୋର୍ଟ। 2019ରେ ନିର୍ବାଚନ ପ୍ରଚାର ସମୟରେ ଏକ ରାଲିରେ ରାହୁଲ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ମୋଦିଙ୍କ ଉପନାମକୁ ନେଇ ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କୁ ବେଶ ମହଙ୍ଗା ପଡ଼ିଛି। ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ଅମ୍ବିକା ପାଣି ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ଇଏ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦକୁ ରଦ୍ଦ କରିଦିଆଯାଇଛି କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଆସିବା ପରେ। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏସବୁ ମାମଲାରେ କଣ ସମ୍ବିଧାନରେ ରହିଛି ପ୍ରାବଧାନ?
ଯଦି ଆପଣ ପ୍ରାବଧାନକୁ ଦେଖିବେ ଏବଂ ପୁରା ଯଦି ଘଟଣାର ପ୍ରକରଣକୁ ଦେଖିବେ, ତାହେଲେ 2019 କର୍ଣ୍ଣାଟକ ନିର୍ବାଚନ ସଭାରେ ଦେଇଥିବା ଏକ ମନ୍ତବ୍ୟ ପାଇଁ ଗତକାଲି ରାହୁଲ ଗାନ୍ଧୀଙ୍କୁ ସୁରାଟର ଏକ ନିମ୍ନ ଅଦାଲତ 2 ବର୍ଷର ଜେଲ ଦଣ୍ଡାଦେଶ ଦେଇଥିଲେ। ତେଣୁ କୋଉଠି ନା କୋଉଠି ୟା ପରେ ଜଣା ପଡୁଥିଲା କି ତାଙ୍କର ସଦସ୍ୟତା ରଦ୍ଦ ହବ। ଅବଶ୍ୟ ବହୁତ ପ୍ରକାର ଆଶା ଆଶଙ୍କା ପ୍ରକାଶ ପାଇଥିଲା, କିନ୍ତୁ ଯଦି ଆପଣ ଆଇନଗତ ଦିଗକୁ ଦେଖିବେ, ଜନପ୍ରତିନିଧି ଆଇନ ବା ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ 1951ର ସେକ୍ସନ 8କୁ ଦେଖିବେ, କିମ୍ବା ଯଦି ଆପଣ ସୁପ୍ରିମକୋର୍ଟର ଦୁଇଟି ଜଜମେଣ୍ଟକୁ ଦେଖିବେ, ଲିଲି ଥୋମାସ ଜଜମେଣ୍ଟ 2013 ଏବଂ ଆପଣଙ୍କର ଜନ ପ୍ରହରୀ ଜଜମେଣ୍ଟ 2018, ସେଠି କ୍ଲିୟରଲି ମେନସନ କରାଯାଇଛି କି ଯଦି କୌଣସି ଜନପ୍ରତିନିଧି କୌଣସି ପ୍ରକାରର ମାମଲାରେ ଯଦି ତାଙ୍କୁ ଦଣ୍ଡବିଧାନ ହୁଏ ଏବଂ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଜେଲ ଦଣ୍ଡାଦେଶ ପାଇଁ କୌଣସି ଅଦାଲତ ତାଙ୍କର ରାୟ ଶୁଣାନ୍ତି, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେଇପାରିବ। ଯଦି ବିଶେଷତଃ ଆପଣ ଏଇ ଘଟଣାକୁ ଦେଖିବେ, ତାହେଲେ କାଲି କୋଉଠି ନା କୋଉଠି ଲାଗୁଥିଲା କି ତାଙ୍କର ସଭ୍ୟପଦ ଅଟୋମେଟିକାଲି ଗେଟ୍ସ ଡିଜଲ୍ଭ, ଅର୍ଥାତ୍ ସେ କୋଉଠି ନା କୋଉଠି ଜେଲ ଦଣ୍ଡାଦେଶ ହେଇସାରିଲା ପରେ ତାଙ୍କର ସଭ୍ୟପଦ ଅଟୋମେଟିକାଲି ରଦ୍ଦ ହେଇଗଲା ବୋଲି କିଛି ବିଶେଷଜ୍ଞ ମତ ଦିଅନ୍ତି। ଯଦି ଆପଣ ଏଇ ପ୍ରକରଣ
ଜିଲ୍ଲା କୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଦଣ୍ଡାଦେଶ ଶୁଣାଯାଇଛି ଏବଂ ତାଙ୍କ ପାଖରେ ଅପସନ ମଧ୍ୟ ରହିଛି, ବିକଳ୍ପ ରହିଛି, ସେ ହାଇକୋର୍ଟକୁ ମଧ୍ୟ ଯିବେ, ଯାହା ସୂଚନା ଆସୁଛି। ତ ହାଇକୋର୍ଟରେ ଯଦି ନିର୍ଦ୍ଦେଶ କିଛି ବଦଳେ, ତାହେଲେ ଇଏ ସଭ୍ୟ ପଦ ରଦ୍ଦ ହୋଇଛି ଏବଂ ତାପରେ ୟାକୁ ନେଇ କିଛି ପରିବର୍ତ୍ତନ ହୋଇପାରେ କି? ଏଥିରେ ଇଏ ପ୍ରାବଧାନ ରହିଛି?
ତାର ମଧ୍ୟ ଗୋଟେ ପ୍ରାବଧାନ ରହିଛି, ଆଇନଗତ ଦିଗ ମଧ୍ୟ ରହିଛି। ଯଦି ଆପଣ ସୁପ୍ରିମକୋର୍ଟ 2018 ଜଜମେଣ୍ଟକୁ ଦେଖିବେ, ଜନପ୍ରହରୀ ଜଜମେଣ୍ଟ, ସେଠି କୁହାଯାଇଥିଲା କି ଡିସକ୍ୱାଲିଫାଏଡ ହେଲା ପରେ ଯଦି ସେ କୌଣସି ଉଚ୍ଚ ଅଦାଲତର ଆଶ୍ରୟ ଦିଅନ୍ତି ଏବଂ ଯୋଉ ଦଣ୍ଡବିଧାନ ହେଇଛି, ଜେଲ ଦଣ୍ଡ ହେଇଛି, ତାକୁ ଯଦି କୌଣସି ଅଦାଲତ ଖାରଜ କରିଦିଅନ୍ତି, ତାହେଲେ ସେ ତାଙ୍କର ପୁନର୍ବାର ସଭ୍ୟପଦ ଫେରି ପାଇବେ। ବିଶେଷତଃ ଆପଣ ଯଦି ଦେଖିବେ, ତାମିଲନାଡୁର ଜୟଲଳିତାଙ୍କ ମାମଲାରେ ତାଙ୍କୁ ଗୋଟେ ସମ୍ପତ୍ତି ଆବଣ୍ଟନ ମାମଲାରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା ଏବଂ ସେ ତାଙ୍କର ସଭ୍ୟପଦ ହରାଇଥିଲେ। ତାପରେ ସେ ଉଚ୍ଚ ଅଦାଲତର ଆଶ୍ରୟ ନେଇକି ଯେତେବେଳେ ତାଙ୍କର ଦଣ୍ଡବିଧାନ ଯେତେବେଳେ ଖାରଜ ହେଇଗଲା, ସେତେବେଳେ ସେ ପୁଣି ତାଙ୍କର ସଭ୍ୟପଦ ଫେରି ପାରିଲେ ଏବଂ ତାଙ୍କର ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ବିଶେଷ ଯଦି ଆପଣ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଖିବେ, ବର୍ତ୍ତମାନ ତାଙ୍କର ସଭ୍ୟ ପଦ ରଦ୍ଦ ହେଲା ପରେ ଇମିଡିଏଟଲି ସେଠି ଯାହା ସୂଚନା ମିଳୁଛି ଏବଂ ଯାହା ସମ୍ଭାବନା ମଧ୍ୟ ଦେଖାଯାଏ, ସେଠି ତାଙ୍କର କେରଳର ତାଙ୍କର ଯୋଉ କନଷ୍ଟିଚୁଏନ୍ସି ରହିଛି, ସେ ତାକୁ ଭ୍ୟାକାଣ୍ଟ ଘୋଷଣା କରାଯିବ ଏବଂ ସେଠି ଆଉ ଥରେ ନିର୍ବାଚନ ହବାର ସମ୍ଭାବନା ଅଛି। ସେ ନିର୍ବାଚନ ହେବା ଭିତରେ ଯଦି ତାଙ୍କର ଡିସକ୍ୱାଲିଫିକେସନ ଯଦି ଖାରଜ ହେଇଯାଏ ବା ତାଙ୍କର ଯୋଉ ଦଣ୍ଡବିଧାନ ହେଇଛି ଯଦି ସେ ଖାରଜ ହେଇପାରେ, ତାହେଲେ ସେ ନିର୍ବାଚନ ଲଢିପାରିବେ। କିନ୍ତୁ ଯଦି ସେ ପ୍ରକାର କୌଣସି ସମ୍ଭାବନା ଦେଖାଯାଉ ନାହିଁ ଆଗାମୀ ନିର୍ବାଚନ ହେବା ପର୍ଯ୍ୟନ୍ତ, କିମ୍ବା ଅନ୍ୟ କୌଣସି ପ୍ରାର୍ଥୀ ଯଦି ସେଠୁ ନିର୍ବାଚନ ଲଢୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ସେଠି ନିର୍ବାଚନ ନା ଲଢି ପାରିବେ ନା ତ ସେ ମତାମତ ସାବ୍ୟସ୍ତ କରିପାରିବେ। ତେଣୁ ବହୁତ କିଛି ପ୍ରକାର ତାଙ୍କ ଆଇନଗତ ଅଙ୍କୁଶ ରହିଛି।
ଓକେ, ଏବଂ ଆପଣ ଯାହା ପ୍ରଥମରୁ କହିଲେ ଶ୍ରୀଯୁକ୍ତ ପାଣି ଯେ ଏବେ ଗୋଟିଏ ମାତ୍ର ଅପସନ, ବିକଳ୍ପ ରାହୁଲ ଗାନ୍ଧୀଙ୍କ ପାଖରେ ଅଛି ଯେ ଉଚ୍ଚ ଅଦାଲତକୁ ଯିବା।
ବର୍ତ୍ତମାନ କେବଳ ସେ ଗୋଟିଏ ବିକଳ୍ପ ଯାହା ଦେଖାଯାଉଛି, ସେ ଉଚ୍ଚ ଅଦାଲତର ଆଶ୍ରୟ ନେଇପାରିବେ। କିନ୍ତୁ ଉଚ୍ଚ ଅଦାଲତରେ ତାଙ୍କର ଦିଟା ଜିନିଷ, ଡିସକ୍ୱାଲିଫିକେସନ ଆଉ ଗୋଟେ କଥା ହଉଛି ତାଙ୍କର ରିଜେକ୍ସନ ଅଫ ସେଣ୍ଟେନ୍ସ ଆଉ ରିଜେକ୍ସନ ଅଫ କନଭିକ୍ସନ, ଦିଟା ଯାକ ହଉଛି ଅଲଗା ଅଲଗା। ତେଣୁ ବର୍ତ୍ତମାନ ସେ ଯୋଉ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ତାକୁ ଯେ କେବଳ ଖାରଜ କରିଦେଲେ ହବ ନାହିଁ, କିନ୍ତୁ ତାଙ୍କୁ ଯୋଉ ଦଣ୍ଡବିଧାନ ହୋଇଛି 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ସେ ଯୋଉ ଜେଲ ଦଣ୍ଡାଦେଶ ହେଇଛି, ତାକୁ ମଧ୍ୟ ଖାରଜ କରିବାକୁ ପଡିବ।
ଅର୍ଥାତ୍ ବର୍ତ୍ତମାନ ଇଏ ମାମଲାରେ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ଆହୁରି ବଢୁଛି।
ଯଦି ଆଇନଗତ ଦିଗରୁ ଆପଣ ଦେଖିବେ ଦୃଷ୍ଟିରୁ, ତାହେଲେ ନିଶ୍ଚିତ ରୂପେ ଲଢୁଛି। ଏବଂ ବିଶେଷତଃ ଯେତେବେଳେ ଏଇ ପ୍ରକାର ମାମଲାରେ ଯେତେବେଳେ କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ବିଶେଷ କିମ୍ବା କୌଣସି ବରିଷ୍ଠ ରାଜନେତା ଯେତେବେଳେ ସମ୍ପୃକ୍ତ ଥାନ୍ତି, ସେ ମାମଲାର ଗୁରୁତ୍ୱକୁ ଆହୁରି ବଢାଇ ଦେଇଥାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେବାର ସମ୍ଭାବନା ଏପର୍ଯ୍ୟନ୍ତ ଦେଖାଯାଉଛି।